ବିଜୟ ପରେ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଏକାମ୍ର ଭୁବନେଶ୍ୱର ବିଜେପିର ବିଜୟ ପ୍ରାର୍ଥୀ ବାବୁ ସିଂ। ପୂର୍ବ ବର୍ଷରୁ ରହିଯାଇଥିବା ଅସମ୍ପୂର୍ଣ୍ଣ କାମ ଶେଷ କରିବା ପାଇଁ ପ୍ରାଧାନ୍ୟ ଦିଆଯିବ। ସ୍ଥାନୀୟ ମୌଳିକ ସମସ୍ୟାର ସମାଧାନ କରାଯିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ସମସ୍ୟାଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରି ନୂଆ ଭୁବନେଶ୍ୱର ଗଠନ କରାଯିବ ବୋଲି ଉଭୟ ଅପରାଜିତା ଷଡ଼ଙ୍ଗୀ ଓ ବାବୁ ସିଂ କହିଛନ୍ତି।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 7ଟା ଆସେମ୍ବଲି ସେଗମେଣ୍ଟ, ସବୁ ସେଗମେଣ୍ଟର ସମସ୍ତ ଲୋକଙ୍କର ବହୁତ ଆଶୀର୍ବାଦ ପାଇଛି। କିନ୍ତୁ ଏକାମ୍ର ଅଞ୍ଚଳର ଯୋଉ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଅଦ୍ଭୁତ ଭାବରେ ଆଶୀର୍ବାଦ ମୁଁ ପାଇଛି। 25,000 ଲିଡ୍ କେବଳ ଏକାମ୍ର ଅଞ୍ଚଳରୁ ପାଇଛି। ନିଶ୍ଚିତ ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦର ହାତ ଆମମାନଙ୍କର ମୁଣ୍ଡ ଉପରେ ଥିବ। ଏଠି ଆମର ଯୋଗ୍ୟ ବିଧାୟକ ପ୍ରାର୍ଥୀ ଶ୍ରୀ ବାବୁ ସିଂଜୀ ବି ବିଜୟୀ ହେଲେ। ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ସମସ୍ତେ ଦେଖିବେ ଯେ ବିକାଶର ଅର୍ଥ କ'ଣ ହେଉଛି, ଯୋଉଟାକି ଆମକୁ ପ୍ରଧାନମନ୍ତ୍ରୀ ମୋଦିଜୀ ଶିଖାଉଛନ୍ତି। ଆମେ ଆଗାମୀ ଦିନରେ ଆଦରଣୀୟ ବିଧାୟକ ବାବୁ ସିଂଜୀ ଆଉ ମୁଁ, ଆମେ ଦୁଇ ଜଣ ମିଶିକି ଏକାମ୍ର ଅଞ୍ଚଳର ବିକାଶ ପାଇଁ ଦିନ ରାତି ପରିଶ୍ରମ କରିବୁ, ଲୋକଙ୍କ ସାଙ୍ଗରେ ନେଇକି ଚାଲିବୁ ଆଉ ତାଙ୍କର ହାତ ଧରିକି, ତାଙ୍କର ଆଶୀର୍ବାଦ ନେଇକି କାମ କରିବୁ।
ଜନସାଧାରଣ ସବୁବେଳେ ମାଲିକ, ସିଏ ଯେତେବେଳେ ଯାହାକୁ ଚିନ୍ତା କରିବେ ତାକୁ ଗାଦିରେ ବସେଇବେ। ତେଣୁ ଆପଣମାନେ ସମସ୍ତେ ଦେଖିଛନ୍ତି, 25 ବର୍ଷ ଭିତରେ ଗୋଟିଏ ନୀଳବର୍ଣ୍ଣ ଶୃଗାଳକୁ ଦୀର୍ଘ ଦିନ ଧରି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇକି ଚାଲୁଥିଲେ, ଆଜି ତାର ପରିସମାପ୍ତି ଘଟିଛି। ଗତକାଲି ଯେଉଁ ଐତିହାସିକ ରାୟ ଦେଇଛନ୍ତି, ନିଶ୍ଚିତ ଭାବରେ ଏବଂ ବିଶେଷ ଭାବରେ କହିବି, ଓଡ଼ିଶାରେ ଓଡ଼ିଶା ବାହାରର ଅଫିସରମାନେ, ଓଡ଼ିଶା ବାହାର ଅଫିସରମାନେ ଯେଉଁଭଳି ଓଡ଼ିଆ ଲୋକଙ୍କୁ କ୍ରୀତଦାସ ବା ଚାକର ଭାବୁଥିଲେ, ଆଜି ତାର କଡ଼ା ଜବାବ ଦିଆଯାଇଛି ଏବଂ ସେମାନଙ୍କୁ ମଧ୍ୟ ଓଡ଼ିଶା ବାହାରକୁ କିଭଳି ଭାବରେ ଅତି ଶୀଘ୍ର ତାଙ୍କର ବାଟ ଦେଖାଯିବ ତାର ମଧ୍ୟ ବ୍ୟବସ୍ଥା କରାଯିବ। ମୁଁ ଆଜି କହି ରଖୁଛି, ଓଡ଼ିଆମାନେ ସବୁବେଳେ ସ୍ୱାଭିମାନୀ, ଓଡ଼ିଆମାନେ ନିଜେ ଶକ୍ତିଶାଳୀ, ନିଜ ଗୋଡ଼ରେ ନିଜେ ଠିଆ ହେବା ଶିଖିଛନ୍ତି ଏବଂ ଯେଉଁମାନେ ଯେତେବେଳେ ଅତୀତରେ ମଧ୍ୟ ଦେଖିଛନ୍ତି, ଇଂରେଜମାନଙ୍କର ଶେଷ ଦୁର୍ଗ ଥିଲା ଏଇ ଖୋର୍ଦ୍ଧା ମାଟି। ତେଣୁ ଏ ଅଞ୍ଚଳର ଭାଇମାନେ, ଆପଣମାନେ କଳିଙ୍ଗ ଯୁଦ୍ଧ କଥା ମଧ୍ୟ ମନେ ପକାଇ ପାରନ୍ତି। ତେଣୁ ସବୁବେଳେ ଓଡ଼ିଆମାନେ ସହି ବି ଜାଣିଛନ୍ତି ଏବଂ ଦରକାର ପଡ଼ିଲେ କହିକି ବିଦାୟ କରିବା କଥା ମଧ୍ୟ ଜାଣିଛନ୍ତି। କେଉଁଠି ନା କେଉଁଠି ମନ୍ଦିରର ନୀତିକାନ୍ତିରେ କେଉଁଠି ଅସୁବିଧା ହେଉଛି ଏବଂ ପ୍ରଭୁ ଉପାସ ରହୁଛନ୍ତି, ସେ କଥାକୁ ଆମେ ବିଶେଷ ଭାବରେ ମୁଁ ସବୁ ସେବାୟତ ଭାଇ ଭଉଣୀ ଭାଇମାନଙ୍କ ସାଙ୍ଗରେ ଆଲୋଚନା କରିବି। ମୁଁ ଏବଂ ସାଂସଦ ମହୋଦୟଙ୍କୁ କହୁଥିଲି କିଭଳି ଭାବରେ ପ୍ରଭୁଙ୍କର କାମରେ କେଉଁଠି ବ୍ୟାଘାତ ସୃଷ୍ଟି ହେବ ନାହିଁ, ସେ କଥାକୁ ପ୍ରାଥମିକ ଭାବରେ ଦୃଷ୍ଟି ଦିଆଯିବ ଏବଂ ବିଶେଷ ଭାବରେ ଆପଣ ଜାଣି।